ଯେତେବେଳେ ସେ ମୋତେ ଭଲ ପାଉଥିଲେ ନୂଆ ନୂଆ, ତାଙ୍କର ଫାଷ୍ଟ ଗୀତଟା ଥିଲା ପ୍ରେମ ଆଣି ଛାଡ଼ିଦେଲା ଅଧା ବାଟରେ। ତ ସେଇ ଗୀତଟା ଟିକେ ହେଇଯାଉ। ଆକ୍ଚୁଆଲି ଗୋଟେ ନର୍ମାଲ କଥା ମୁଁ କହିବି, ଆମର ସୋସିଆଲ୍ ମିଡ଼ିଆ ଗୋଟେ ଜିନିଷ, ଏମିତି ଜିନିଷ, ଆଜିକାଲି ଦେଖୁଥିବେ ହ୍ୟାକର ମାନେ ବହୁତ ହେଇଗଲେଣି। ତ ନର୍ମାଲ ଯଦି ମୁଁ ଯେଉଁଟା ଫେସ୍ କରିଛି, ମୁଁ ଯେତେବେଳେ ଗୋଟେ ଇନଷ୍ଟାଗ୍ରାମରେ ଗ୍ରୋ କରିଥିଲି, ମୋର ଗୋଟେ ହ୍ୟାକ୍ ହେଇଯାଇଥିଲା ମୋ ଇନଷ୍ଟାଗ୍ରାମ ଆଇଡ଼ି। ତ ସେ ଟାଇମ୍ରେ ଗୋଟେ ଜିନିଷ ନା, ଆମେ ଗୋଟେ ଜିନିଷ ମନେ ରଖିବେ, ଆମେ ଯେଉଁ ଜିନିଷଟାକୁ ମାଇଣ୍ଡରେ ପୁରେଇ ଦେଇଥିବା, ସେ ମାଇଣ୍ଡରେ ସେ ଜିନିଷଟା ଯେତେବେଳେ ଆମ ପାଖରୁ ହଟିଯାଏ, ବହୁତ କଷ୍ଟ ହୁଏ। ଯେମିତିକି ଆଜିକାଲି ଫ୍ରି ଫାୟାର ଖେଳିକି ପିଲାମାନେ ଯେମିତି ପୁରା ମାଇଣ୍ଡରେ ପୁରେଇ ଦେଉଛନ୍ତି, ମାନେ ସେ ଜିନିଷଟା ମୋ ଟାଇମ୍ରେ ବି ହଟିଥିଲା। ଯେତେବେଳେ ଇନଷ୍ଟାଗ୍ରାମ ମୋର ହ୍ୟାକ୍ ହେଇଯାଇଥିଲା, ମୁଁ ଟୋଟାଲି 7-8 ଦିନ ଖାଇବା ବନ୍ଦ କରିଦେଇଥିଲି। ମାନେ ମୁଁ ସେଇଟା ଗୋଟେ ମୋର ଲାଇଫ୍ର ଗୋଟେ ଭାବି ନେଇଥିଲି କି ଏଇଟା ମୋର ଇମ୍ପୋର୍ଟାଣ୍ଟ। ତ ନାଇଁ, ସୋସିଆଲ୍ ମିଡ଼ିଆକୁ ନର୍ମାଲି ସମସ୍ତେ ଏବେ ସୋସିଆଲ୍ ମିଡ଼ିଆ ୟୁଜ୍ କଲେଣି। ମୁଁ କିନ୍ତୁ ଗୋଟେ ଏତିକି କହିବି, ସୋସିଆଲ୍ ମିଡ଼ିଆ ୟୁଜ୍ କରନ୍ତୁ, କିନ୍ତୁ ଏତେ ବି ତା ଭିତରେ ପଶି ଯାଆନ୍ତୁନି ଯେଉଁଟାକି ସେ ମୋର ବହୁତ ଇମ୍ପୋର୍ଟାଣ୍ଟ, ମୁଁ ଆଗକୁ ଗଲେ ତା ବିନା ରହିପାରିବିନି। ଆମକୁ ଭଗବାନ କଳା ଦେଇଛନ୍ତି, ଆମେ କଳା ଦେଖେଇବା ସମସ୍ତଙ୍କୁ। ତା ସହିତ ପାଠପଢ଼ା କଣ୍ଟିନ୍ୟୁ କରିବା ଦରକାର, ଜବ୍ ବି କଣ୍ଟିନ୍ୟୁ କରେ, ଜବ୍ ଯଦି ମିଳୁଛି ଜବ୍ ବି କଣ୍ଟିନ୍ୟୁ କରିବା ଦରକାର। ତା ସହିତ ଇଏ ଗୋଟେ ଆମର ଲାଇଫ୍ର ପାର୍ଟ ଜେନୁଇନ୍, କାରଣ ଆମେ ସବୁବେଳେ ସୋସିଆଲ୍ ମିଡ଼ିଆକୁ ହାତରେ ରଖିପାରିବୁନି, କାହିଁକିନା କେତେବେଳେ କେଉଁ ଟାଇମ୍ରେ କ'ଣ ହେଉଛି, ଜିମେଲ୍ ହ୍ୟାକ୍ ହେଇଯାଉଛି, ଆଉ ତ ସେଇଟା ରହିବନି ନା ଲାଇଫ୍ରେ ପାର୍ଟ, ମାନେ ଗୋଟେ ପରମାନେଣ୍ଟ ହେଇ ରହିପାରିବନି। ମୁଁ ବି କେବେ ଭାବେନି, ମୁଁ ଦିନେ ଦିନେ ଭାବେ, ମୋର ଏବେ ବି ମାନେ ନର୍ମାଲି କହୁଛି, ମୋର ହ୍ୟାକ୍ କରିବା ପାଇଁ 3-4 ଥର ମେଲ୍ରୁ ଆସିଛି, ତ କେତେବେଳେ କହିହେବନି। ତ ସେଇଟାକୁ ଯଦି ମୁଁ ପୁରା ମୋ ମାଇଣ୍ଡରେ ପୁରେଇଦେବି ନାଇଁ ଆକୁ ଇଏ ହିଁ ମୋ ଜୀବନ ସବୁ କିଛି, ତ ହେଇପାରିବନି। କାରଣ ମୁଁ ମୋ ଇନଷ୍ଟାଗ୍ରାମ ଟାଇମ୍ରେ ମୁଁ ଟୋଟାଲି ଏମିତି ହିଁ ଭାବି ନେଇଥିଲି, ତ ତାପରେ ନର୍ମାଲି ଚାଲିଛି। ତ ମୁଁ କହିବି ଜବ୍ ଫବ୍ ସବୁ ଲାଇଫ୍ରେ ରହିବା ଦରକାର, ପଢ଼ାପଢ଼ି ସହିତ ସବୁ ଜିନିଷ ଏଇଟା ଗୋଟେ ପାର୍ଟରେ ରଖିବା ଦରକାର।
ସାର୍, ଆପଣଙ୍କର ମତ କ'ଣ?
ମୋ ମତ ଯଦି କହିବା, ଯିଏ ଯେଉଁ ଲାଇନ୍ରେ ଯାଇଛନ୍ତି ସେ ଲାଇନ୍ରେ ରୁହନ୍ତୁ। ତା ସହିତ ଯଦି କିଛି କଳାରେ ଦେଖେଇବାକୁ ଚାହୁଁଛନ୍ତି ଦେଖାନ୍ତୁ, କିନ୍ତୁ ସୋସିଆଲ ମିଡ଼ିଆଟା ପାର୍ଟ ଅଫ୍ ଲାଇଫ୍, ଫ୍ୟୁଚର୍ ନୁହଁ।
ଆପଣଙ୍କ ସାଙ୍ଗସାଥି, ବନ୍ଧୁବାନ୍ଧବ ଆପଣଙ୍କ ଯେତେବେଳେ ଭିଡ଼ିଓ ଦେଖନ୍ତି, କ'ଣ ରିଆକ୍ସନ୍?
ଦେଖନ୍ତୁ, ମୁଁ ଏଇଠି ଗୋଟେ କହିବି, ମାନେ ସମସ୍ତଙ୍କର ଦୁଇଟା ଚେହେରା ଥାଏ, ଗୋଟେ ଫେସ୍ ଆଗରେ, ଗୋଟେ ଫେସ୍ ଭିତରେ। ତ ସେମିତି ସମସ୍ତଙ୍କର ବି, ମାନେ ଓନ୍ଲି ମୋ ଫ୍ୟାମିଲି ନୁହଁ କି ମୋ ସାଙ୍ଗମାନେ ନୁହଁ, ସିଏ ଯେତେବେଳେ ମୋ ଫେସ୍ ଟୁ ଫେସ୍ ଯେତେବେଳେ ଆସିଯିବେ, ସିଏ କହିବେ କି ଆରେ ଏ କଣ୍ଟେଣ୍ଟଟା ଭଲ ହେଇଥିଲା, ଇଏ ହେଇଥିଲା, ସିଏ ହେଇଥିଲା। କିନ୍ତୁ ସିଏ ଯେତେବେଳେ ଡିସ୍କସନ୍ କରୁଥିବେ ତାଙ୍କ ଭିତରେ, ସେ କଥା ଏ ଇଏ ଗୋଟେ ଏମିତି କରିଥିଲେ ହେଇଥାନ୍ତା କି ସେମିତି କରିଥିଲେ ହେଇଥାନ୍ତା, ହେ ଏଇଟା କରିପାରୁନି, ଏ ସେଠି ଇଏ କରିପାରୁନି, ବୁଝିପାରୁଛନ୍ତି ତ? ତ ସେମିତି ହଉଥିବ, କିନ୍ତୁ ଦୁଇଟା ଚେହେରା ସମସ୍ତଙ୍କର, ସବୁ ମଣିଷର ଅଛି, ତ ସମସ୍ତଙ୍କ ରିଆକ୍ସନ୍ ବି ସେମ୍ ହେଇଥିବ।
ମ୍ୟାଡ଼ାମ୍, ଆପଣଙ୍କ ମତ କ'ଣ?
ଆଉଥରେ।
ସୋସିଆଲ ମିଡ଼ିଆ ଯେତେବେଳେ ଆପଣଙ୍କର ଭିଡ଼ିଓ ସବୁ ଆପଣଙ୍କ ରିଲେଟିଭ୍ ହେଲା, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ହେଲା, ଏମାନେ ଯେଉଁ ଦେଖନ୍ତି, ରିଆକ୍ସନ୍ କେମିତି କ'ଣ କରନ୍ତି?
ରିଆକ୍ସନ୍, ମୁଁ ଫ୍ୟାମିଲି ଥିଲାବେଳେ ଯେତେବେଳେ ଆମେ ଯାଉ, ମୋ ଫ୍ୟାମିଲି ସବୁ ଚୁମୁଡ଼ା ଚୁମୁଡ଼ି ହୁଅନ୍ତି ଭାଇରେ। ତା ସହିତ ସାଙ୍ଗ ସର୍କଲ୍ ମାନଙ୍କର ଆଟାଚ୍ କମିଗଲା, ମାନେ ଆଇଦର ମେ ବି କ'ଣ କାହାର କ'ଣ ହେଇଥିବ। ତ ବହୁତ ଜଣ ବି ଛାଡ଼ନ୍ତିନି ତାଙ୍କ ଛୁଆମାନଙ୍କୁ ଆମ ଘରକୁ, ସେ ଭିଡ଼ିଓ ଫିଡ଼ିଓ କରୁଛନ୍ତି। ନର୍ମାଲି ମୁଁ ଯେତେବେଳେ ଗୋଟେ ଜାଗାକୁ ଯାଇଥିବି, ଜଣେ ଜଣେ କହିବେ, ହେ ତୁ ମୋତେ ଆଣନା, ତୁ ମୋତେ ଆଣନା ଭାଇ, ତୁ ମୋତେ ଆଣନା। ଏଇ ଜିନିଷଟା ବହୁତ ଖରାପ ଲାଗେ। ମାନେ ନା ଆମେ କ'ଣ କିଛି ଗୋଟେ ଖରାପ କାମ କରୁଛୁ କି? ମୁଁ ଏମିତି କହିଲି, ନର୍ମାଲି ଯେଉଁ କହିଲି, ଏବେ ସୋସିଆଲ୍ ମିଡ଼ିଆକୁ ଆମେ ନର୍ମାଲି ଆଜିକାଲି ସମସ୍ତେ ଗୋଟେ ସୋସିଆଲ୍ ମିଡ଼ିଆକୁ ପ୍ଲାଟଫର୍ମ କରିସାରିଲେଣି। ସିରିୟସଲି, ସୋସିଆଲ୍ ମିଡ଼ିଆ ଦ୍ୱାରା ବହୁତ ଲୋକ ବହୁତ ଆଗକୁ ବି ଯାଉଛନ୍ତି। ତ ଯେମିତି ନର୍ମାଲି ଆମେ ପାଠକୁ ବି ଆମେ ଆଟାଚ୍ କରିପାରିବା, ଜବ୍କୁ ବି ଆଟାଚ୍ କରିପାରିବା, ସୋସିଆଲ୍ ମିଡ଼ିଆକୁ ଆମ ଲାଇଫ୍ରେ ରଖିପାରିବା। ଯିଏ ଯାହା କଳାଟାକୁ ଯିଏ ଯେଉଁ ଉପରେ ପ୍ରକାଶ କରିପାରିବ। ନର୍ମାଲି ଶିକ୍ଷାରେ ବି ଆମେ ସୋସିଆଲ୍ ମିଡ଼ିଆରେ ପ୍ରକାଶ କରିପାରୁଛୁ, ଏ ଗୋଟେ ପ୍ଲାଟଫର୍ମ ଆମ ପାଇଁକି। ତ ସେଇଟାକୁ ଆମେ ଯଦି ବି ଗୋଟେ ଜାଗାକୁ ମୁଁ ଯାଉଛି, ମାନେ ନର୍ମାଲି ମୁଁ ଯାଇଛି, ମୁଁ ଏମିତି ଫେସ୍ କରିଛି, ମୋ ସାଙ୍ଗମାନେ କହନ୍ତି, ଏ ତୁ ମୋତେ ଆଣନା ପ୍ଲିଜ୍ ପ୍ଲିଜ୍। ଯେଉଁ ସାଙ୍ଗମାନେ ମୋତେ ସେ କହୁଥିଲେ ସେ ଟାଇମ୍ରେ, ଏବେ କିନ୍ତୁ ସମସ୍ତେ ମୁଁ ଆସୁଛନ୍ତି, ହଁ ତୁ ଟିକେ ଆମକୁ ଆଣେ, କି ମୋ ପରିବାର ଦେଖିବାକୁ ଚାହୁଁଛନ୍ତି ଆମକୁ। ତ ଏମିତି ବହୁତ ଜିନିଷ ଲାଇଫ୍ରେ ଘଟିଛି ଆମ ସହିତ, କିନ୍ତୁ ତଥାପି ଚାଲିଛି ସେମିତି।
ଏନି ଫ୍ୟୁଚରରେ ଯଦି ଆପଣଙ୍କୁ ସିନେମାରେ ଆକ୍ଟିଂ କରିବା ପାଇଁ ସୁଯୋଗ ମିଳେ, କ'ଣ କରିବେ?
ସେଇଟା ତ କେବେ ଭାବିନି କି ସେମିତି, ମାନେ ଚାଲିଛି। ନିଜର ତ ଗୋଟେ ପ୍ଲାଟଫର୍ମ ଅଛି, ଆମେ ନିଜେ ତ କରୁଛୁ। ନର୍ମାଲି ଯଦି ଆଗକୁ ଆସିଲା, ଦେଖିବା କ'ଣ ହେଉଛି। ତ କଳାକାର ତ କେତେ ଜଣ ବହୁତ ବହୁତ କଳାକାର ଅଛନ୍ତି। ମୋତେ ସମସ୍ତେ, ମୁଁ ଆକ୍ଚୁଆଲି ମୁଁ କ'ଣ କହିବି, ମୋତେ ମୁଁ କେବେ ଭାବେନି କି ମୁଁ ସୋସିଆଲ୍ ମିଡ଼ିଆ ଚଲାଉଛି କି କ'ଣ, ଲୋକମାନେ ସେ ଫଟୋ ମୁଁ ନର୍ମାଲ୍ ଭାବେନି। ମୁଁ କଳାକାରମାନଙ୍କୁ ବହୁତ ସମ୍ମାନ କରେ, ମାନେ ସେମିତି ଭାବେନି କି ହଁ ଚାଲିଛି। ତ ଯଦି ଫ୍ୟୁଚରରେ କେମିତି କ'ଣ ଆସିଲା, ଦେଖିବା କ'ଣ ହେଉଛି।
ସାର୍, କ'ଣ କହିବେ, ଯଦି ମ୍ୟାଡ଼ାମକୁ ଫିଲ୍ମ ଲାଇନ୍ର କି ସିରିଏଲ୍ ଲାଇନ୍ରେ ଯଦି ଅଫର୍ ଆସିଲା, ସେତେବେଳେ କ'ଣ କରିବେ?
ଯଦି ଅଫର୍ ଆସିଲା ତାହେଲେ ତାଙ୍କ ଭିତରୁ ସିଏ ମାନେ ତାଙ୍କ କଳାଟା ସିଏ ଜାଣିପାରିଛନ୍ତି ବୋଲି ସିଏ ତାଙ୍କୁ ଆଗଉଥିବେ। ତ ଯଦି ଆଗେଇବେ, ମୁଁ ତାଙ୍କ ସପୋର୍ଟରେ ଅଛି।
ଦି ଜଣଙ୍କର ବଣ୍ଡିଂ କେତେ ମଜବୁତ ଅଛି?
ବଣ୍ଡିଙ୍ଗ ଦେଖୁନାହାନ୍ତି, ମୁଁ ଧରିଛି ଏଇଟାକୁ, ମୁଁ ସେତେବେଳେ ଧରିଲେଣି, ସିଏ କହିଲେଣି, ତ ସିଏ ହେଲା ସେମିତି ବଣ୍ଡିଙ୍ଗ। ଖୁମ୍ପୁରା ଖୁମ୍ପୁରି ଆମ ଭିତରେ ଚାଲିଥିବ। ସିଏ ଏବେ ସରିବ ତ କ୍ୟାମେରା ଅଫ୍ ହେବ, ତା ଆମର ଆରମ୍ଭ ହେଇଯିବ, ମୋ ହାତ କାଟିଲାଣି, ମୁଭ୍ ଟିକେ ଘଷ। ତ ଏଇଟା ହେଲା ଆମ ଭିତରେ ବଣ୍ଡିଙ୍ଗ।
ନାଇଁ, ବଣ୍ଡିଙ୍ଗଟା ଯଦି ଭଲ ନଥାନ୍ତା, ଆମେ ଏତେ ପର୍ଯ୍ୟନ୍ତ ବି ଆସିପାରିନଥାନ୍ତୁ।
ନାଇଁ, ଜଷ୍ଟ ଏକ୍ଜାମ୍ପଲ୍, ଯିଏ ବି ବୁଝିଯିବେ। ତ ଏମିତି ହେଲା ଆମ ବଣ୍ଡିଙ୍ଗ।
ତ ନାଇଁ, ଆ ପୂର୍ବରୁ ବି ଆଡ଼ିଆ ପିଟା ଆମେ ଅଲରେଡ଼ି ହେଇସାରିଛୁ। ମୁଁ
ଘର କରିକି ତୁ ତୁ ମେ ମେ ଝଗଡ଼ାଝାଟି ଛୋଟ ମୋଟ ହୁଏ, କିଏ କାହାକୁ ମନାନ୍ତି ଫାର୍ଷ୍ଟ?
କିଏ କାହାକୁ ମନାନ୍ତୁ, ଆମର ମନିଆ ଲୋକ ମା। ମୁଁ ତ କଦାଇ ମୋ ମୁଣ୍ଡ ନଇଁ ଗଲେ ମୁଁ ଜମା ଘୁଞ୍ଚିବି, କହନ୍ତି ଝୁକେଗା ନେଇ।
ହଁ, ଯେମିତି ସମସ୍ତଙ୍କ ପାଇଁ ଓକିଲ ଅଛନ୍ତି, କୋର୍ଟରେ ଅଛି, ଆମ ପାଇଁ
ଆମର ଓକିଲ ହେଉଛନ୍ତି ମୋ ମା, ସେପଟ ଓକିଲ ବି ମୋ ମା, ଦୁଇଟାକ ମା ଆମକୁ ବୁଝାବୁଝି କରନ୍ତି।
ତାମାନେ ଆପଣଙ୍କ ମଝିରେ ଆପଣଙ୍କ ମାଙ୍କର ବେଶୀ ହାତ ରହୁଛି ଆପଣଙ୍କ ଝଗଡ଼ାରେ ମନେଇବା ପାଇଁ।
ହଁ, ମା ଭଉଣୀ ମାନଙ୍କର ବାସ୍ ବାସ୍ ବାସ୍।
ବାହାଘର ପରେ ଆପଣ କୁଆଡ଼େ କୁଆଡ଼େ ବୁଲିବାକୁ ଆଜି ଯାଏ ଗଲେଣି? ଆଗକୁ କଣ ପ୍ଲାନିଂ ରହିଛି, ଆପଣ କୁଆଡ଼େ କୁଆଡ଼େ ବୁଲିବାକୁ ଯିବେ?
ସେ ବୁଲି ଆଶା ନାହିଁ ମୋର ଜୀବନରେ ବି ନାହିଁ।
ନାଇଁ, ଆକ୍ଚୁଆଲି ଭିଡ଼ିଓ ଗୋଟେ ଏମିତିଆ ପ୍ଲାଟଫର୍ମ, ଆପଣ ଯେଉଁଥିରେ ବି ମାନେ ଯେଉଁମାନେ ଏ ପ୍ଲାଟଫର୍ମରେ ଅଛନ୍ତି ତାଙ୍କମାନେ ସେମାନେ ଭଲସେ ଜାଣିଛନ୍ତି।
ହଁ, ସେ ଜାଣିପାରୁଥିବେ ଭଲସେ।
ହଁ,
ଆକ୍ଚୁଆଲି ମାନେ ସମସ୍ତେ କୁହନ୍ତି ଏ ୟୁଟ୍ୟୁବ୍ ନାଚି ଦେଉଛି, ରୋଷେଇ ଟିକେ କରିଦେଉଛି। ନାଇଁ ଭାଇ, ୟୁଟ୍ୟୁବ୍ ଚଲେଇବା ବହୁତ କଷ୍ଟ। ସେଇଟା ମାନେ ଆମେ ଫେଥ୍ କରିକି ଆସିଛୁ, ତାପରେ ଅଫିସରୁ ଘରକୁ ଆସି ୟୁଟ୍ୟୁବ୍ କର, ମାନେ ନର୍ମାଲି ତ ଟାଇମ୍ ହିଁ ହୁଏନି। ନହେଲେ ବାବୁ ମୋତେ ବୁଲିବାକୁ ନିଅନ୍ତି ଯେ ଏବେ ପୁରୀ ନେଇକି ଯିବେ ବୋଲି ନେଲେ ନାହିଁ, ମୁଁ ମୋ ଭଉଣୀ ସାଙ୍ଗରେ ପଳେଇଲି।
ଆଚ୍ଛା, ଲାଇଫରେ ସବୁଠୁ ମେମୋରେବଲ ଡେ କେବେ ଥିଲା?
ସେମିତି ଆମର ତ ସବୁଦିନ ମେମୋରେବଲ୍।
ମେମୋରେବଲ୍ ଡେ ସେମିତି ବି ମାନେ ତାଙ୍କ ସାଙ୍ଗରେ ମୋର ସବୁଦିନ ମେମୋରେବଲ୍। କିଛି ନା କିଛି ମାନେ ଘଟିଥାଏ। ଆଜି ଭଲ ହେଇଥିବ ତ ଆଜି ଖରାପ ହେଇଥିବ।
ଆଜି ଭଲରେ ଅଛି, କାଲି ସକାଳେ ଟପକି ଯାଇଥିବି, ସେ ଆସିଲେ ଯାଇଥିବି ମେଡ଼ିକାଲ ନେଇକି ଚାଲେ।
ବାସ୍, ଏବେ ତ 3 ମାସ ହେଲାଣି ଚାଲିଥିଲା, ତ ଦେହ ଭଲ ନଥିଲା, ଏବେ ଠାକୁରଙ୍କ ଦୟାରୁ ଟିକେ ବାଗେଇଛନ୍ତି।
କିଏ ବେଶୀ ରାଗି, ଆପଣ ନା ସାର୍? ସାର୍, କଣ କହିବେ ଆପଣଙ୍କ ମତ?
ନାଇଁ, ଆକ୍ଚୁଆଲି ମୋର ନାକ ଉପରେ ରାଗ ସମସ୍ତେ କୁହନ୍ତି, ମୁଁ ବି ହେଇଥାଏ ସେମିତି।
ଆଣ୍ଡୁଆ।
କିଏ ବେଶୀ ଭଲ ଗୀତ ଗାଆନ୍ତି?
ଏ ଭାଇ, କଳା ଟିକେ ଅଛି କିନ୍ତୁ ଚାନ୍ସ
ନାଇଁ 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 ନାଇଁ,
ଗୋଟେ ଗୀତ ହେଇଯାଉ, ଗୋଟେ ଗୀତ ହେଇଯାଉ,
ମିଳୁନି। ଚାନ୍ସ ଟିକେ ଯଦି ମିଳନ୍ତା, ବାବୁ ପୁରା ଏଣ୍ଟ୍ରି କରିଦିଅନ୍ତେ।
ଗୋଟେ ଗୀତ ହେଇଯାଉ ମ୍ୟାଡାମଙ୍କ ପାଇଁ।
ଭଲ ଗୀତଟା ଗାଅ,
କୋଉ ଗୀତ ମୋର ମନେ ପଡ଼ୁନି।
ମନେ ପଡ଼ିବ, ଗାଅ ଗୋଟେ। କ'ଣ ପ୍ରେମ ଆଣି ଛାଡ଼ିଦେଲା ଅଧା ବାଟରେ। ଫାଷ୍ଟ କହୁଛି, ଯେତେବେଳେ ସେ ମୋତେ ଭଲ ପାଉଥିଲେ ନୂଆ ନୂଆ, ତାଙ୍କର ଫାଷ୍ଟ ଗୀତଟା ଥିଲା ପ୍ରେମ ଆଣି ଛାଡ଼ିଦେଲା ଅଧା ବାଟରେ। ତ ସେଇ ଗୀତଟା ଟିକେ ହେଇଯାଉ। ମୁଁ ତ ଛାଡ଼ିନି, ଛାଡ଼ିଦେବି ଆଗକୁ ଆଉ।
ନାଇଁ ନାଇଁ, ସେଇଟା ତ ହେଇଗଲାଣି, ଆଉ ଅଧା ବାଟ କ'ଣ?
ନାଇଁ ଲୋ ବାପା, ଟିକେ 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 ଗାଇଦିଅ।
ଏ ଜନ୍ମର